ରାଜ୍ୟରେ ଆରମ୍ଭ ହୋଇଥିବା ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ତେଜିଛି ରାଜନୀତି। ଏସ୍ଆଇଆର୍ ପ୍ରକ୍ରିୟା ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ପରିଚାଳନା କରିବା ଦାବିରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡିର ପ୍ରତିନିଧି ଦଳ। ଟିଟଲାଗଡ଼ ବିଧାୟକ ନବୀନ ଜୈନ ଭୋଟରଙ୍କୁ ପ୍ରଭାବିତ କରୁଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ସେହି ଘଟଣାକୁ ନେଇ ସିଇଓଙ୍କ ନିକଟରେ ଅଭିଯୋଗ କରାଯାଇଛି। ବିଜେଡିର ଅଭିଯୋଗ ଅନୁସାରେ ବିଧାୟକ ଭୋଟରଙ୍କୁ ଧମକ ଦେଇ ଏସ୍ଆଇଆର୍ ପ୍ରକ୍ରିୟାରେ ପ୍ରଭାବ ପକାଇବାକୁ ଉଦ୍ୟମ କରୁଛନ୍ତି। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକଙ୍କର ନିଜ ପସନ୍ଦର ପ୍ରାର୍ଥୀ ଏବଂ ଦଳକୁ ଭୋଟ ଦେବାର ଅଧିକାର ରହିଛି। ଏଭଳି ବୟାନ ଗଣତାନ୍ତ୍ରିକ ମୂଲ୍ୟବୋଧ ବିରୋଧୀ ବୋଲି ବିଜେଡି କହିଛି। ଭାଇରାଲ ଭିଡିଓ ସହ ସମସ୍ତ ତଥ୍ୟ ସିଇଓଙ୍କୁ ପ୍ରଦାନ କରାଯାଇଥିବା ବେଳେ ଘଟଣାର ଉପଯୁକ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ବିଧାୟକଙ୍କ ବିରୋଧରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିବା ବେଳେ ଯଦି ଏହାର ନିରପେକ୍ଷ ତଦନ୍ତ ନ ହୁଏ, ତେବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଟିଟଲାଗଡ଼ର ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ଜୈନ, ଯେତେବେଳେ ଗାଁ ଗାଁ ବୁଲି ଏସ୍ଆଇଆର୍ ମାଧ୍ୟମରେ ଭୋଟରମାନଙ୍କୁ ସେ ମତଉଛନ୍ତି, ଆପଣ ଦେଖିଥିବେ ପ୍ରତ୍ୟେକ ଗଣମାଧ୍ୟମର ବା ପ୍ରତ୍ୟେକ ଟିଭି ଚ୍ୟାନେଲରେ, ପେପରରେ ମଧ୍ୟ ବାହାରିଥିଲା ଯେ ସେ ବିଧାୟକ କହୁଛନ୍ତି, ଯିଏ ଭୋଟ ଦେବ ବିଜେପି କି ଏସ୍ଆଇଆର୍ରେ ରହିବ, ଯିଏ ଭୋଟ ବିଜେପି କି ନ ଦେବ ସିଏ ଏସ୍ଆଇଆର୍ରେ ସାମିଲ ହେଇପାରିବନି। ଏଟା କ'ଣ ବିଜେପି ତାର ଦଳର ସରକାର ଅଛି ବୋଲି ବିଧାୟକମାନଙ୍କୁ କେବଳ ଟ୍ରେନିଂ ଦେଇଛନ୍ତି ନା ଗୁଣ୍ଡାଗିରି କରି ଲୋକମାନଙ୍କୁ ସେ ତାଙ୍କ ଅକ୍ତିଆରରେ ଆଣି କେବଳ ଭୋଟରମାନଙ୍କୁ ଉସ୍କଉଛନ୍ତି? ଆମେ ସେଥିପାଇଁ ଆଜି ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ। ଆଶା ରଖୁଛୁ ଇଲେକ୍ସନ କମିଶନ ଆ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ବିଚାର କରିବେ।
ଟିଟଲାଗଡ଼ର ଯିଏ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଯେଉଁ ବକ୍ତବ୍ୟ ରଖିଛନ୍ତି, ଯେଉଁମାନେ ବିଜେପିକୁ ସମର୍ଥନ କରୁନାହାନ୍ତି ଏବଂ ବିରୋଧୀ ଦଳ ସାଙ୍ଗରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଏସ୍ଆଇଆର୍ରେ ତାଙ୍କ ନାମ ଆମେ କାଟିଦେବା, ଭୋଟର ଲିଷ୍ଟରୁ ଆମେ ତାକୁ ଡିଲିଟ୍ କରିଦେବା ତାଙ୍କ ନାଁ। ଯେ ଯଦି ଇଲେକ୍ସନ୍ କମିଶନ ତୁରନ୍ତ ହସ୍ତକ୍ଷେପ କରିକି ଆଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନ କରନ୍ତି, ଏଇ ବିଧାୟକମାନେ ଭାରତୀୟ ଜନତା ପାର୍ଟିର ଯେଉଁ ବିଏଲ୍ଓ ମାନେ ଆପଏଣ୍ଟ ହେଇଛନ୍ତି, ତାଙ୍କ ଉପରେ ଚାପ ସୃଷ୍ଟି କରିବେ ଏବଂ ସେମାନେ ଠିକ୍ ଭାବରେ ତାଙ୍କ କାମ କରିପାରିବେନି। ଏବଂ ଯେଉଁଟା ଭାରତୀୟ ଜନତା ପାର୍ଟି ତାଙ୍କର କେବଳ ସମର୍ଥକ ମାନେ ସେଇମାନେ ରହିବେ ଭୋଟର ଲିଷ୍ଟରେ ଏବଂ ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କ ଉପରେ ଏମାନେ ପ୍ରହାର କରିବେ। ଆମେ ଚାହୁଁଛୁ ଆ ଉପରେ ଗୋଟେ ପ୍ରେସ୍ କନଫରେନ୍ସ ଇଲେକ୍ସନ୍ କମିଶନ କରିକିନା ଲୋକମାନଙ୍କ ଭିତରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହକୁ ଦୂର କରନ୍ତୁ ଏବଂ ଯେଉଁମାନେ ଏଇଭଳିକା ର୍ୟୁମର ସ୍ପ୍ରେଡ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।